ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, କହି ରଖିବି, ଯଦି ଆମ ମା ଝିଅଙ୍କ ଭିଡ଼ିଓରେ କିଛି ଭୁଲ ରହିଯାଉଥିବ ତ କ୍ଷମା କରିବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଭଲ ଲାଗିଲା କି ଖରାପ ଲାଗିଲା ନିହାତି ମତାମତଟେ ଦେବେ। ଆଉ ଆଜି ଦିନରେ ମୁଁ କ'ଣ ସବୁ କରୁଛି ତାହା ଆପଣଙ୍କୁ ଦେଖେଇବି। ଆଉ ମୁଁ ଏଠି ୱାସିଂ ମେସିନ୍ରେ ଲୁଗା ପକେଇ ଦେଇଛି, ଦେଖିପାରୁଥିବେ। ଆଉ ମୁଣ୍ଡ ଧୋଇଥିଲି, ଭାବିଲି ଟିକେ ତେଲ ଦେଇଦେବି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ସବୁ କରୁଛି।
ତାପରେ ମୁଁ ଏଠି ପଳେଇ ଆସିଲି ତେଲ ନେଇକି ମୁଣ୍ଡରେ ଦେବା ପାଇଁ। ଆଉ ଖରା ଯେଉଁ ଥଣ୍ଡା ଲାଗୁଥିଲା, ମୁଁ କହିଲି ଖରାରେ ଟିକେ ବସିକି ତେଲ ଦେଇଦେଲି। ଆଉ ଏଇ ସମୟରେ ନା ଘର କଥା ବହୁତ ମନେ ପଡ଼ୁଥାଏ, ବିଶେଷ କରି ମୋ ମାଆ କଥା। ଆଉ ମାଆ କଥା ବହୁତ ମନେ ପଡ଼ୁଥାଏ। ମାଆ ମୁଁ ଯେତେବେଳେ ବାହାଘର ହେଇନଥିଲା ମୋର, ମୁଁ ସେତେବେଳେ ବାପ ଘରେ ଥିଲି। ମାନେ ଯେଦିନ ମୁଣ୍ଡ ଧୋଇମି, ତା ପରଦିନ ମୋ ମାଆ ମୁଣ୍ଡ କୁଣ୍ଡେଇ ଦିଏ, ତେଲ ଦେଇଦିଏ। କାହିଁକିନା ଏତେ ଚୁଟି ଜଟ ହେଇଯାଏ ଯେ ବହୁତ ଜଟ ହୁଏ ମୋ ଚୁଟି, ମୁଁ ପାରେନି। ଆଉ ଚୁଟି ମୋତେ ଲମ୍ବା ଚୁଟି ବହୁତ ଭଲ ଲାଗେ, କିନ୍ତୁ ତା'ର ଯତ୍ନ ନେବା ତ ଭାରି କଷ୍ଟ, ଯିଏ ରଖିଛି ସେ ଜାଣିଛି। ତାପରେ ମାଆ କଥା ବହୁତ ମନେ ପଡ଼ୁଥାଏ। ମୁଁ ମାନେ ଭାବୁଥାଏ କି ଯଦି କାଶ ମୋ ମାଆ ଥାଆନ୍ତା କି। ଆଉ ମାଆର ହାତ ସତରେ ମୁଣ୍ଡରେ ବାଜିଲେ ଯେ କି ପୁରା ନିଦ ଆସିଯାଏନି। ମୋତେ ତ ବହୁତ ସେଇ କଥା ସବୁ ମନେ ପଡ଼ିକି ମୋର କାମ ଚାଲିଥାଏ। ଆଉ ଖରା ଏତେ କାଟିଲା ଯେ ମୁହଁକୁ ମୁଁ ମାନେ ପିଠି କରିଦେଲି ପଛକୁ, ତାପରେ ମୁଣ୍ଡ କୁଣ୍ଡେଇ ଦେଲି। ଗୁଲୁ ମାମା ଏଇ ଟାଇମ୍ରେ ନଥିଲା ଏଠି, ସେ ତଳକୁ ପଳେଇଥିଲା ସେଇ ଭାଇ ଭାଉଜଙ୍କ ଘରକୁ। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ତାଙ୍କର ସମସ୍ତଙ୍କର ଛୁଟି, ଆଉ ପ୍ରାଚୀର ବି ଛୁଟି ଥିଲା। ତାପରେ ସ୍ୱାମୀ ବି ଯାଇଥିଲେ ତଳକୁ, ସିଏ ପଳେଇ ଆସିଲେ, କିନ୍ତୁ ଗୁଲୁ ମାମା ଆସିନଥିଲା। ଆଉ ସକାଳୁ ନାସ୍ତା କରିଦେଇଥିଲୁ। ତାପରେ ଟିକେ ସେ କହିଲେ କି ମୋ ପାଇଁ ଟିକେ କଫି ବନେଇଦେ। ତାପରେ ଆମେ ଦୁଇ ଜଣଙ୍କ ପାଇଁ ଟିକେ କଫି ବନେଇଦେଲି, ଆଉ ବନେଇ ସାରିକି ତାଙ୍କୁ ଦେଇ ଦେଇଥିଲି। ଆଉ ସେ ପଳେଇ ଆସିଲେ, ଯେହେତୁ ନାଇଟ୍ ସିଫ୍ଟ ଚାଲିଛି, ସେ କହିଲେ କି ମୁଁ ଟିକେ 2 ଘଣ୍ଟା ଶୋଇଯାଏ, ଆଉ ଗୋଟେ ଜାଗାକୁ ଆମର ଯିବା। ତାପରେ ଆମର ଟିକେ ଡିସ୍କସ୍ କରୁଛୁ, ଗୋଟେ ଜିନିଷ ଆଣିବାର ଥିଲା, ଆଉ କ'ଣ ଆଣିବା ଆମର ଟିକେ ଏଠି କଥାବାର୍ତ୍ତା ଚାଲିଥିଲା। ଆଉ ଗୁଲୁ ମାମା ତ ସେ ପର୍ଯ୍ୟନ୍ତ ସେଠି ତଳେ ଥିଲା, ଆଉ ତା ପାଟି ଶୁଭୁଥିଲା ଯେ ଏତେ ଜୋର। ତାପରେ ମୁଁ ଏଠି ଚାଲିଆସିଲି ଗୋଟେ ରେମେଡ଼ି ଲଗେଇବା ପାଇଁ। ମୁଁ ଏଇଟା ଘରୁଆ ବନେଇକି ଲଗାଏ, କାହିଁକିନା କେମିକାଲ ସବୁ ବାହାରିବା ଅପେକ୍ଷା ତ ମୁଁ ଘରେ ଏଗୁଡ଼ାକ ଟିକେ କେତେବେଳେ କେତେବେଳେ ବନେଇ ଦେଇକି ଲଗେଇଦିଏ। ଆଉ ଏଇଟା ଭଲ ବି ଟିକେ କାମ ଦିଏ। ଆଉ କ'ଣ କରିବା, ମୁଁ କେତେବେଳେ ଟିକେ ଫାଙ୍କା ପାଇଲେ ଲଗେଇଦିଏ। ତାପରେ ଆଜି ମୋର ରୋଷେଇ କରିବାର ନଥିଲା, ଯେହେତୁ ଆମକୁ ଗୋଟେ ଜାଗାକୁ ଯିବାର ଥିଲା। ତାପରେ ମୁଁ ଏଠି ପଳେଇ ଆସିଲି ରୋଷେଇ ଘରକୁ। ଯେହେତୁ କାଲି ନନଭେଜ୍ ହେଇଥିଲା, ଆଉ ଗ୍ୟାସ୍ ତ ନ ସଫା କଲେ ଭଲ ଲାଗିବନି, ଆଉ ରୋଷେଇ ବି ଆଜି ହେବାର ନଥିଲା ନନଭେଜ୍। ମୁଁ ଭାବିଲି କି ଗ୍ୟାସ୍କୁ ଭଲ ଭାବେ ଧୋଇଦେଲି ଇଏ କରିକି। ତ ଆପଣମାନେ ଭାବୁଥିବେ, ମା ଏମିତି ସବୁ ଗ୍ୟାସ୍ କିଏ ସଫା କରେ? ହଁ ଆଜ୍ଞା, ମୁଁ ଯେବେ ବି ନନଭେଜ୍ ହୁଏ, ମୁଁ ଏମିତି ହିଁ ଗ୍ୟାସ୍ ସଫା କରେ। ଆଉ ବହୁ ଜଣ ବି ମାନେ କିଏ କେମିତି କରେ ମୁଁ ଜାଣିନି, କିନ୍ତୁ ମୁଁ ଯେବେ ବି ନନଭେଜ୍ ହୁଏ ମୋତେ ଭଲ ଲାଗେନି, ମୁଁ ପୁରା ପାଣି ଢାଳିକି ଭଲସେ ଧୁଏ। ଆଉ ସାଙ୍ଗମାନେ, ଦେଖୁ ଦେଖୁ ମୋ ବାହାଘର 6 ବର୍ଷରେ ଚାଲିଛି। ଆଉ କେତେ ଜଲ୍ଦି ଏ ଦିନ ପଳେଇଲା। ମାନେ ଯେଉଁ ଝିଅ ଦିନେ ମାନେ ଖାଇକି ବାସନ ଉଠାଉନଥିଲା, ଆଜି ସେ ଘର କାମ ସହ ପିଲା କାମ ସହ ସବୁକିଛି ମାନେ ଏକୁଟିଆ ସମ୍ଭାଳୁଛି। ସତରେ ଝିଅଙ୍କ ଜୀବନ ମାନେ ସମୟ ଅନୁସାରେ କେତେ ପରିବର୍ତ୍ତନ ହେଇଯାଏ ନା। ଝିଅ ଥିଲାବେଳେ ଗୋଟେ ଜୀବନ, ବିବାହ ପରେ ଗୋଟେ ଜୀବନ, ଆଉ ପିଲା ଛୁଆ ହେଇସାରିଲା ପରେ ଆଉ ଗୋଟେ ଜୀବନ। ମାନେ ଯେତେ ଯେତେ ଜୀବନ ମାନେ ସମୟ ବିତି ଚାଲେ, ତାଙ୍କ ଜୀବନରେ ସେତେ ସେତେ ମାନେ ପରିବର୍ତ୍ତନ ଆସେ। ଆଉ କ'ଣ କରିବା, ଝିଅ ଜୀବନଟା ତ ଏମିତି ସମସ୍ତଙ୍କ ଲାଇଫ୍ରେ ଏମିତି ହିଁ ଘଟିବ। ଦିନେ ବାହାସାହା ହେବେ, ଘର ସଂସାର କରିବେ, ସବୁକିଛି ମାନେ ଆଉ ସତରେ ଆଉ ସେଇ ପୁରୁଣା ଦିନ ଫେରିକି ପାଇବା ବହୁତ କଷ୍ଟକର ହେଇପଡ଼େ। ଆଉ ସେସବୁ ଦିନ ନା ବହୁତ ବି ମନେ ପଡ଼େ ସତରେ। ଯେତେବେଳେ କାମ କାର୍ଯ୍ୟ ବହୁତ ଥାଏ, ମୋ ମାଆ କଥା ତ ବହୁତ ମନେ ପଡ଼େ। ଯେତେ ମୁଁ ମାଆ ଯେତେବେଳେ ବି ଯାହା କୁହେ, ମୁଁ କରିପାରିବିନି ଏମିତି କହିବି। ଯା କ'ଣ କରିବା, ବାହାଘର ତ ସରିଲା ପରେ ସବୁ କାମ ଜାଣ। ତାପରେ ଗୁଲୁ ମାମା ଏଇଠି ପଳେଇ ଆସିଲା, ଆଉ ସିଏ ତା ଅଙ୍କଲ ନେଇକି ଆସିଲେ, ସେ ଜମା ଛାଡ଼ିବନି। ତାକୁ ବହୁତ ବୁଝେଇଲା ପରେ ତାକୁ ଟିକେ ଖେଳନା ଦେଇ ଦେଇଥିଲି। ତାପରେ ମୁଁ ଏଠି ପଳେଇ ଆସିଲି ଗାଧୋଇବା ପାଇଁ। ଗାଧୋଇ ଗୁଧା ସାରିଲା ବେଳକୁ ଗୁଲୁ ମାମା ବି ସେଠି ଖେଳୁଥାଏ। ତାପରେ ମୋର ଏଠି ଟିକେ କ୍ରିମ୍ ଫ୍ରିମ୍ କିଛି ଲଗେଇଦେଲି। ଲଗେଇ ଦେଇକି ମୋତେ ଠାକୁର ପୂଜା ବି କରିବାର ଅଛି। ତାପରେ ଗୁଲୁ ମାମା ଏଠି ପଳେଇ ଆସିଲା, ମାମା ମୋତେ ଏଇଟା ବିଲେ ସେଟା ଦେ, ଏମିତି ଚଲେଇଲା। ଆଉ ସେଠୁ ତାଙ୍କ ଘରୁ ଜମା ଆସିବନି, ବହୁତ କଷ୍ଟରେ ସେ ଭାଇ ତାଙ୍କୁ ନେଇକି ଆସିଲେ। ତାପରେ ବହୁତ ବୁଝେଇଲା ପରେ ସେ ସେଠି ଟିକେ ଖେଳୁଥିଲା। ଆଉ ତଳକୁ ଗଲେ ସେ ଜମା ଆସିବନି। ତାପରେ ଏମିତି ହେଇକି ମୁଁ ଟିକେ ସିନ୍ଦୁର ଲଗେଇଦେଲି। ଗୁଲୁ ମାମା ବି ମୋତେ କହୁଛି, ମାମା ମୋ ମୁଣ୍ଡରେ ଦେ, ହାତରେ ଦେ। ସେ ଏମିତି ହିଁ ମୋତେ ଲଗାଏ। ଯେତେବେଳେ ସେ ଦେଖୁଥିବେ ଆପଣ କଣ୍ଟିନ୍ୟୁ ମୋ ପଛେ ପଛେ, ସେଦିନ ଯାକ କେହି ଘରେ ନ ରହିଲେ ସେ ମା ପଛରେ ହିଁ ତ ଘୁରିବ। ତାପରେ ମୁଁ ପଳେଇ ଆସିଲି ଏଠି ଠାକୁର ପୂଜା କରିବାକୁ। ଆଉ ମୁଁ ଯେତେବେଳେ ବି ଠାକୁର ପୂଜା କରେ, ଗୁଲୁ ମାମା ପଳେଇ ଆସିକି ବସେ। ଏଇଟା ଗୋଟେ ଭଲ ଅଭ୍ୟାସ ବି ତାର। ଆଉ ଠାକୁର ପୂଜା କରିବା ସମୟରେ ମୁଁ ତାକୁ ଡାକେନି, କିନ୍ତୁ ସେ ଆସିକି ବସିଯାଏ। ଆଉ ବସିସାରିଲା ପରେ ମୁଁ ପଳେଇ ଆସିଲି ଠାକୁର ପୂଜା। ତାର ଗୁଲୁ ମାମା ଦେଖନ୍ତୁ ଗାଡ଼ି ଟିକେ ଚଲୁଥିଲା, ଯେମିତି ମୁଁ ପଳେଇ ଆସିଲି ସବୁ ଘିନି ଘିନି ସେ ତାର ଆସିକି ବସିଗଲା। ତାପରେ ଏମିତି ହେଇକି ମୁଁ ଠାକୁର ପୂଜା କରିଦେଲି। ଗୁଲୁ ମାମା ଏଠି ନମ କରୁଥାଏ। ଆଉ।
କରିସାରିଲା ପରେ ବି ପୂଜା କରୁଥିଲି। ତାପରେ ମୁଁ ମାମାକୁ କହିଲି ଟିକେ ନମ କରିଦେ, ସେ ବି ତାର ମୋ ପାଖରେ ଯାଇକି ନମ କରୁଛି। ତାପରେ ଏଠି ମୁଁ ତୁଳସୀ ବୃନ୍ଦାବତୀ ମା ତୁଳସୀ ମୂଳରେ ପାଣି ଦେଇଦେଲି। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ଗୁଲୁମା ବି ମୋ ପଛେ ପଛେ। ଆଉ ଯେହେତୁ ଘରେ କେହି ନାହାନ୍ତି, ସେ ଆଉ ପିଲାମାନେ କ'ଣ କରିବେ? ମା ପଛ, ମା ଯିଆଡ଼େ ପିଲା ସେଇଆଡ଼େ, ଆଉ କ'ଣ କରିବା, ଏକୁଟିଆ ଯେହେତୁ ସବୁ। ତାପରେ ପୂଜାପୂଜି ସାରି ଦେଇକି ମୁଁ ୱାସିଂ ମେସିନ୍ରେ ଯେଉଁ ଲୁଗା ଦେଇ ଦେଇଥିଲି, ତାକୁ ମାନେ ମୋର ସରିଯାଇଥିଲା, ମାନେ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଖରା ବି ପଳେଇବ, ମୁଁ ତାକୁ ଜଲ୍ଦି ଜଲ୍ଦି କାଢ଼ି ନେଇକି ପଟାପଟ ଧୋଇଦେବି, ସରି, ଶୁଖେଇଦେବି, କାହିଁକିନା ଖରା ପଳେଇଲେ ପୁଣି ଟେନସନ୍। ପୁଣି ତାକୁ ପଟାପଟ ନେଇକି ଆସିଲି, ତାକୁ ଦେଇକି ତାକୁ ନେଇକି ଶୁଖିଦେଲି। ଆଉ ଶୁଖିଥିବା ସମୟରେ ଗୁଲୁ ମାମା ବି ପଳେଇ ଆସିଲା। ସିଏ ବି ମୋତେ ଟିକେ ଏଠି ହେଲ୍ପ କରିଦିଏ ଲୁଗା ଶୁଖିବାରେ। ଆଉ ମୁଁ କହିଲି, ମାମା, ମୋତେ ଟିକେ ଦେଇଦେ। ତାପରେ ସିଏ ମୋତେ ଏମିତି ଦେଇକି ମୋର ଲୁଗା ଶୁଖା ସରିଗଲା। ତାପରେ କିଛି ଶୁଖେଇଥିଲି ଯେଉଁ କାଲିକା ଲୁଗା, ତାକୁ ଉଠେଇ ନେଇକି ପଳେଇ ଆସିଲି ଘର ଭିତରକୁ। ଆଉ ଗୁଲୁ ମାମା ଏଇଠି ବି ତାର ଖେଳ ଚଲେଇଥାଏ, ସେଇ ଲୁଗା ଶୁଖା ଭିତରେ ବି ତାର ଚଲେଇଥାଏ। ଆଉ ଲୁଗାପଟା ନେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ଆମେ ବାହାରିଲୁ ଗୋଟେ ଜାଗାକୁ ଯିବାକୁ। ଆଉ ଗୁଲୁ ମାମା, ମୁଁ ଆଉ ତା ପାପା ଆଉ ସେ ତଳେ ଭାଇ, ଭାଉଜ ଆଉ ତାଙ୍କର ମାଉସୀ, ସମସ୍ତେ ଆମେ ରେଡ଼ି ହେଇପଡ଼ିଲୁ। ଆମେ କୁଆଡ଼େ ଯାଉଛେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ତାପରେ ଜାଣିପାରିବେ। ତାପରେ ଗୁଲୁ ମାମା ଏତେ ଖୁସି ଆଜି, ତାର ବୁଲା କଥା କହିଲେ ତାର ତ ଖୁସି ଆଉ ନ ସରେ। ତାପରେ ଆମେ ସମସ୍ତେ ପଳେଇ ଆସିଲୁ ସାଙ୍ଗ ହେଇକି। ଏଇ ଦେଖନ୍ତୁ, ସବୁ ପଳେଇ ଆସିଲୁ ଖୁସିରେ, ଆମେ ଚାଲିଲୁ। ତାପରେ ଗଲା ପରେ ଆମେ ପହଞ୍ଚିଗଲୁ। ସେ ଆଜି ଡିସାଇଡ଼୍ କଲୁ କି ନାଇଁ, ନନଭେଜ୍ ଖାଇବାନି। ନନଭେଜ୍ ଖାଇ ଖାଇ ପୁରା ଇରିଟେଟ୍ ଲାଗିଲାଣି। ଆଉ ମାଉସୀ ଯେହେତୁ ନନଭେଜ୍ ଖାଆନ୍ତିନି, ସେ ଭେଜ୍ ଖାଆନ୍ତି। ଆମେ କହିଲୁ ଆଜି ଚାଲନ୍ତୁ ଭେଜ୍ ହୋଟେଲ୍। ଏଠି ଗୋଟେ ଭେଜ୍ ହୋଟେଲ୍ ବହୁତ ଭଲ ମିଳେ। ଗୁଲୁ ମାମା ତ ଅଙ୍କଲ ସାଙ୍ଗରେ ଆଗରେ ପଳେଇ ଆସିଲାଣି। ତାପରେ ଏଠି ଗୋଟେ ମାଛ ଏକରିମରେ ଥିଲା, ସେ ଦେଖୁଥିଲା। ତାପରେ ଦେଖି ଦେଖି ଆମେ ପଳେଇଲୁ ଖାଇ ମାନେ ବସିବାକୁ। ଆଉ ଗୁଲୁ ମାମାର ଏଠି ନଟଙ୍କି ଦେଖିବୁ। ଏଠି ସେଇ ୱେଟର ଭାଇ ଜଣେ ତାକୁ ଚକୋଲେଟ୍ ଦେଲେ, ସିଏ ତାକୁ ପିଛା ଛାଡ଼ିଲାନି, ପୁରା ତାଙ୍କ ପଛେ ପଛେ। ଆଉ ସିଏ ନିଜେ ଏକାଟିଆ ଖାଇବ। ତାପରେ ଆମେ ଖାଇ ପିଇ ଦେଇକି ଘର ପହଞ୍ଚିଗଲୁ। ଘର ପହଞ୍ଚିଲା ବେଳକୁ 3ଟା ବାଜିଲାଣି। ଆଉ ସାଙ୍ଗମାନେ, ଆମେ ଯାଇଥିଲୁ ଆକ୍ଚୁଆଲି ସେ ଭାଇଙ୍କର ବର୍ଥଡ଼େ ଥିଲା କାଲି। ଯେହେତୁ ଚିଙ୍ଗୁଲୁ ପାପାର ହେଉଛି ସେକେଣ୍ଡ ସିଫ୍ଟ, ସେ ଯାଇପାରିନି, ତେଣୁ ଆଜି ପଳେଇଥିଲୁ ଦିନ ଲଞ୍ଚ କରିବା ପାଇଁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାଇବି ଆଉ ଗୋଟେ ନୂଆ।